ଗୋଟିଏ ପଟେ ମେୟରଙ୍କ ଇସ୍ତଫା ଦାବି କରି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସାରା ରାଜ୍ୟରେ ବିଭିନ୍ନ ମ୍ୟୁନିସିପାଲିଟି ଏବଂ ଏନ୍ଏସି ଆଗରେ ଚକାଜାମ ଆନ୍ଦୋଳନ କରୁଛି ରାଜ୍ୟ ବିଜେପି। ଅନ୍ୟପକ୍ଷରେ ସିଭିଲ ସୋସାଇଟି ତରଫରୁ ମେୟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରାଜଭବନ ନିକଟରୁ। ଜ୍ୟୋତିପ୍ରକାଶ, କିଏ କିଏ ବର୍ତ୍ତମାନ ସିଭିଲ ସୋସାଇଟି ପକ୍ଷରୁ ବରିଷ୍ଠ କର୍ମକର୍ତ୍ତା ଯାଇଛନ୍ତି, ରାଜ୍ୟପାଳଙ୍କୁ ଭେଟୁଛନ୍ତି ଏବଂ ରାଜ୍ୟପାଳଙ୍କୁ ଯେଉଁ ଦାବିପତ୍ର ଦେଉଛନ୍ତି, ସେଥିରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଉଲ୍ଲେଖ ରହିଛି?
ହଁ ସଂଗ୍ରାମ, ଦେଖିବା ଯୋଉ ମେୟରଙ୍କ ଯୋଉ ବିବାଦୀୟ ସିଡି ପ୍ରସଙ୍ଗର ଅଭିଯୋଗ ଆଣିଥିଲା ଯେ ଛାତ୍ର କଂଗ୍ରେସ ହୁଅନ୍ତୁ କି ଏକ ଯୋଉ ପୋର୍ଟାଲ ଗୋଟେ ଗଣମାଧ୍ୟମ ଯୋଉ ଆଣିଥିଲା ଅଭିଯୋଗ, ତାର ଆଧାରରେ ଧୀରେ ଧୀରେ ମଧ୍ୟ ରାଜନୈତିକ ମୋଡ଼ ନେଉଛି। ଗୋଟେ ପଟେ ମଧ୍ୟ ଦେଖିପାରୁଥିବେ ବିଜେପି ମଧ୍ୟ କିଭଳି ଭାବରେ ମେୟରଙ୍କ ନାଁରେ ଅଭିଯୋଗ ଆଣୁଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ଆଉ ଗୋଟେ ପଟେ କହିବା ଯେଉଁ ରହିଛି ସିଭିଲ ସୋସାଇଟି, ସିଭିଲ ସୋସାଇଟି ମଧ୍ୟ ଏହି ଘଟଣାକୁ ତୀବ୍ର ନିନ୍ଦା କରୁଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି ଯେ ମେୟରଙ୍କ ନାଁରେ ଯେଉଁ ଅଭିଯୋଗ ଆସିଲା ତା ଉପରେ କିଭଳି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେ ନେଇ ବର୍ତ୍ତମାନ ଅପଡେଟ୍ ରହିଛି। ଯେଉଁ ସିଭିଲ ସୋସାଇଟିର କିଛି ରହିଛନ୍ତି କାର୍ଯ୍ୟକର୍ତ୍ତା ରହିଛନ୍ତି, ସେ ବର୍ତ୍ତମାନ ଆସିଛନ୍ତି, କିଛି ପହଞ୍ଚିଲେଣି, ଆଉ କିଛି ସମୟ ପରେ ଯିବେ ରାଜ୍ୟପାଳଙ୍କ ନିକଟରେ ଗୋଟେ ମେମୋରାଣ୍ଡମ୍ ବା ସ୍ମାରକପତ୍ର ପ୍ରକାଶ କରିବେ। ଦେଖିପାରୁଥିବେ କିଭଳି ଭାବରେ ମୁଁ ଦେଖିବା ପାଇଁ ଚାହିଁବି ଏକତ୍ରିତ ହେଇଛନ୍ତି ଏବଂ ସେମାନଙ୍କର ମୁଖ୍ୟତଃ ଦାବି ରହିଛି, ଯେଉଁ ନିର୍ଦ୍ଦିଷ୍ଟ ଦାବି ରହିଛି ଯେ ଠିକ୍ ଭାବରେ ରାଜ୍ୟ ସରକାର ବା ପୋଲିସ ପ୍ରଶାସନ ଗୋଟେ ହସ୍ତକ୍ଷେପ କରୁ ଏବଂ ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଆଉ ଗୋଟେ ପଟେ ଦେଖିବା, ଗତକାଲିର ଯଦି ଆମେ ଦେଖିବା ଅନୁଧ୍ୟାନ କରିବା ଯେ ଯୁବ ମୋର୍ଚ୍ଚା ବିଜେପି ଘଟଣାକୁ ଗମ୍ଭୀରତାର ସହ ଗ୍ରହଣ କରିଛି ଏବଂ ରାଜ୍ୟ ସରକାର ବା ରାଜ୍ୟ ପୋଲିସ ପ୍ରଶାସନ ମଧ୍ୟ ଠିକ୍ ଭାବରେ ତଦନ୍ତ ପାଇଁ ମଧ୍ୟ ସେମାନେ ନିର୍ଦ୍ଦେଶ ଦେଉଛନ୍ତି ବା ସେମାନଙ୍କର ମୁଖ୍ୟ ଦାବି ରହିଛି। ଆଉ ଗୋଟେ ପଟେ ଦେଖିବା ଘଟଣାକ୍ରମ ଧୀରେ ଧୀରେ ମଧ୍ୟ ରାଜନୈତିକ ମୋଡ଼ ନେଉଛି। ବିଭିନ୍ନ ବୁଦ୍ଧିଜୀବୀ ସଂଗଠନ ହୁଅନ୍ତୁ କି ସିଭିଲ ସୋସାଇଟି ଏହାକୁ ବିରୋଧ କରୁଛନ୍ତି ଏବଂ ଏକ ଯେଉଁ ଅଭିଯୋଗ ଥିଲା ମେୟରଙ୍କ ନାଁରେ, ଯେଉଁ ବିଜେପି ବା ଛାତ୍ର କଂଗ୍ରେସ ଯେଉଁ ଅଭିଯୋଗ ଆଣିଥିଲା, ଏପର୍ଯ୍ୟନ୍ତ କାହିଁକି ପୋଲିସ ପ୍ରଶାସନ ଚୁପ୍ ଅଛି? ଏ ଘଟଣା ପଛରେ ଯେଉଁ ଋଷିର ମର୍ଡର କଥା କୁହାଯାଉଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଖିଅ ବା ଯୋଡ଼ି ରହିଛି। ନିଶ୍ଚିତ ଭାବରେ ଏ ଦେଖିପାରୁଥିବେ ସିଭିଲ ସୋସାଇଟି ପକ୍ଷରୁ ଆସିଛନ୍ତି ଏବଂ ତାଙ୍କର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ରହିଛନ୍ତି ଏବଂ ଗୋଟେ ମେମୋରାଣ୍ଡମ୍ ବା ସ୍ମାରକପତ୍ର ଦେବେ। ସିଧାସଳଖ ଯିବା ତାଙ୍କର ଯେ ସିଭିଲ ସୋସାଇଟି ପକ୍ଷରୁ ଅଛନ୍ତି, କ'ଣ କହିବେ? ମୁଖ୍ୟତଃ ଆପଣଙ୍କର ଦାବି କ'ଣ ରହିଛି, କ'ଣ ଉପସ୍ଥାପନ କରିବେ ରାଜ୍ୟପାଳ ମହୋଦୟଙ୍କ?
ନାଇଁ, ପ୍ରଥମ କଥା ହେଉଛି ଆଜି ଯେଉଁ ଅଭିଯୋଗ ଆସିଛି ମେୟରଙ୍କ ବିରୁଦ୍ଧରେ ଏବଂ ସେ ଅଭିଯୋଗକୁ ଚାପି ଦେବା ପାଇଁକା ପ୍ରଶାସନିକ ସ୍ତରରେ ଜୋର ଜବରଦସ୍ତ ଉଦ୍ୟମ ବି କରାଯାଉଛି ଏବଂ ସେ ସମ୍ପର୍କରେ ମେୟର ଯେଉଁ କେସ୍ ଫାଇଲ୍ କରିବା, ମାନହାନି ମକଦ୍ଦମା କରିବା, ପୋଲିସ ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ ନ କରିବା, ତେଣୁ ଏସବୁ ଘଟଣା ସୂଚଉଛି ଯେ କିଭଳି ଭାବରେ ଗୋଟେ ଘଟଣାଟାକୁ କିଭଳି ଭାବରେ ରାଜ୍ୟ ପ୍ରଶାସନ ତାକୁ ବନ୍ଦ କରିଦେବା ପାଇଁ ଚେଷ୍ଟା କରୁଛି। ତେଣୁ ମୁଁ ତା ବିରୁଦ୍ଧରେ ଯେଉଁ ଆଜି ଆନ୍ଦୋଳନ ହେଉଛି ଏବଂ ଆମେ ସିଭିଲ ସୋସାଇଟି ତରଫରୁ ଦାବି କରୁଛୁ, ଯେଉଁ ଆଜି ଅଭିଯୋଗ ଆସିଛି ସେ ଅଭିଯୋଗର ତୁରନ୍ତ ତଦନ୍ତ ହେବା ଦରକାର। ଆଉ ଓଡ଼ିଶା ପୋଲିସ ଆମେ ଦେଖାଉଛୁ, 10-15 ବର୍ଷର ଇତିହାସ ହେଉଛି ଓଡ଼ିଶା ପୋଲିସ ଯେତେବେଳେ ବଡ଼ ବଡ଼ ରାଜନୈତିକ ନେତା ବା ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ଆସିଛି, ଆଲିଗେସନ ଆସିଛି, ଓଡ଼ିଶା ପୋଲିସ ତାକୁ ତଦନ୍ତ କରିନି, କ୍ରାଇମବ୍ରାଞ୍ଚ ତଦନ୍ତ କରିନି, ତାକୁ ଦାବି ଦେଇଛନ୍ତି। ଏବଂ ଆମେ କେତୋଟି ଘଟଣା ବି ଦେଇଛୁ, ଯେମିତି ମନ୍ତ୍ରୀ ଅରୁଣ ସାହୁଙ୍କର ବାସଗୃହରେ ଯେଭଳି ଭାବରେ ଜଣେ ବିଜେଡି କର୍ମୀଙ୍କ ମୃତ୍ୟୁ ହେଲା, ଗଙ୍ଗପାଟଣାର ଜମି ଦୁର୍ନୀତି ଏବଂ ଓଇଟିରେ ଛାତ୍ରୀ ଯେଉଁ ତାକୁ ମାରି ଦିଆଗଲା ତାର ତଦନ୍ତ ହେଲା ନାହିଁ ଏବଂ କ୍ରାଇମବ୍ରାଞ୍ଚ ସବୁ ତଦନ୍ତକୁ ସପ୍ରେସ୍ କରିଦେଉଛି ଏଠି ପ୍ରଶାସନିକ କଳ ଦ୍ୱାରା। ତେଣୁ ସେଥିପାଇଁ ଆମେ କହୁଛୁ ଘଟଣାର ସିବିଆଇ ତଦନ୍ତ ହେବା ଦରକାର। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱଚ୍ଛ ଶାସନ କଥା କହୁଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ କାହାକୁ ଛାଡ଼ିବୁ ନାହିଁ, ଯାହାହେଲେ ଯଦି ଏଇଟା ଭାବୁଛନ୍ତି ଯେ ଏଇଭଳିଆ ଭାବରେ ଘଟଣାଟା ଘଟିଛି, ଯଦି କୌଣସି ବିଜେଡି ଲୋକ ବା ମେୟର ଏଥିରେ ସମ୍ପୃକ୍ତ ନୁହନ୍ତି, ତାହେଲେ ଆକୁ ସିବିଆଇକି ଦେବାର ଅସୁବିଧା କ'ଣ ହେଉଛି? ତେଣୁ ସରକାର ତୁରନ୍ତ ତାଙ୍କର ଏଇ ଘଟଣାକୁ ସିବିଆଇକି ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଘଟଣାର ସତ୍ୟାସତ୍ୟ ଆଜି ଲୋକଲୋଚନକୁ ଆସୁ।
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା କହୁଥିଲେ ଯେ ସେମାନଙ୍କର ମୁଖ୍ୟତଃ ଦାବି ରହିଛି ଘଟଣାର ସିବିଆଇ ହସ୍ତକ୍ଷେପ କରନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯେଉଁ ଅଭିଯୋଗ ଆସିଛି ବା ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କାହିଁକି ନୀରବ ରହିଛି ବା ରାଜ୍ୟ ସରକାର
ପୋଲିସ ପ୍ରଶାସନ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ତା ସହିତ ମେୟର ଜଣେ ପଦାଧିକାରୀ ବ୍ୟକ୍ତି, ଭୁବନେଶ୍ୱର ସହରର 1 ନମ୍ବର ନାଗରିକ, ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭୟ କରୁଛି କାଳେ ପୋଲିସ ବୋଲି ଯାହା ଅଭିଯୋଗ ହେଉଛି ଏବଂ ଉଚ୍ଚସ୍ତରୀୟ ବା ଜାତୀୟ ସ୍ତରୀୟ କୌଣସି ତଦନ୍ତକାରୀ ସଂସ୍ଥା ଦ୍ୱାରା ଘଟଣାର ତଦନ୍ତ କରାଗଲେ ସତ କଥା ସାମ୍ନାକୁ ଆସିବ, ଏକଥା ସେମାନେ ଉପସ୍ଥାପନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।